ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନର ମୁଖଶାଳା ପାରଳାଖେମୁଣ୍ଡିରେ ଓଡିଆ ଭାଷାକୁ ଅପମାନ। ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି। ସ୍ବତନ୍ତ୍ର ଓଡିଶା ପ୍ରଦେଶ ଗଠନରେ ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତାଙ୍କ ସହ ଅନ୍ୟ ବ୍ୟକ୍ତି ବିଶେଷଙ୍କ ଅବଦାନ ଯୋଗୁଁ ଓଡ଼ିଶା ଏକ ସ୍ୱତନ୍ତ୍ର ଓ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଭାବେ ଦେଶରେ ଗଠନ ହୋଇପାରିଥିଲା, ଯାହାକି ଓଡ଼ିଆ ଭାଷାଭାଷୀ ଓ ଜାତି ପାଇଁ ସ୍ୱାଭିମାନ ଓ ଗୌରବର ବିଷୟ ଥିଲା। ବର୍ତ୍ତମାନ ସମୟ ବଦଳି ଯାଇଛି। ଓଡ଼ିଆ ଭାଷାଭାଷୀଙ୍କୁ ନେଇ ଯେଉଁମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ଉଦ୍ୟମ କରି ସଫଳ ହୋଇଥିଲେ, ସେମାନଙ୍କ ତ୍ୟାଗ ଓ ଅବଦାନକୁ କିଭଳି ଅସମ୍ମାନ କରାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ସ୍ୱତନ୍ତ୍ର ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମମାଟିରେ। ସରକାର ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସମେତ ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ଗୁଡ଼ିକରେ ଓଡ଼ିଆ ଭାଷା ଲେଖିବା ନିମନ୍ତେ ଆଇନ କରିଛନ୍ତି। କିନ୍ତୁ ପାରଳାଖେମୁଣ୍ଡିରେ କିଛି ଶିକ୍ଷାନୁଷ୍ଠାନ, ପାର୍କ ଓ ଯାନବାହନ ଗୁଡ଼ିକରେ କେବଳ ଇଂରାଜୀ ଭାଷାରେ ଲେଖାଯାଇଥିବାର ଦୃଶ୍ୟମାନ ହେଉଛି। ଏହି ଘଟଣା କେବଳ ଏତିକିରେ ସୀମିତ ହୋଇ ରହିନାହିଁ। ଜିଲ୍ଲାରେ ହେଉଥିବା ବହୁ ସରକାରୀ ଓ ବେସରକାରୀ ସଭା ସମିତି ଗୁଡ଼ିକ ନିମନ୍ତେ ଛପାଯାଉଥିବା ନିମନ୍ତ୍ରଣ ପତ୍ର ଓ ଲଗାଯାଉଥିବା ଫ୍ଲେକ୍ସ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାରେ ଲେଖାଯାଉନାହିଁ। ଉକ୍ତ ବୈଠକ ଗୁଡ଼ିକରେ ଆଇନକୁ କାର୍ଯ୍ୟକାରୀ କରିବାକୁ ଥିବା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯଦି କୌଣସି ଲୋକ ଓଡ଼ିଆ ଭାଷା କାହିଁକି ଲେଖାଯାଉନି ବୋଲି ବୈଠକ ଗୁଡ଼ିକରେ ଅଭିଯୋଗ କଲେ, ସେମାନଙ୍କ ପ୍ରତି ଉପହାସ ଓ ତାଚ୍ଛଲ୍ୟ କରୁଛନ୍ତି। ସେମାନଙ୍କର ଏଭଳି ଆଚରଣ ଦେଖିଲେ ସତେ ଯେମିତି ଲାଗୁଛି ଯେ ବିଦେଶରେ ଜନ୍ମଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ କରିଛନ୍ତି, କିନ୍ତୁ ତାହା କାଗଜ କଲମରେ ସୀମିତ ରହିଥିବାର ଅନୁଭବ ହେଉଛି। ପ୍ରଶାସନିକ ଅଧିକାରୀଙ୍କ ଓଡ଼ିଆ ଭାଷା ପ୍ରତି ଏଭଳି ଆଚରଣ ପ୍ରଦେଶ ଗଠନ କରିଥିବା ମହାପୁରୁଷମାନଙ୍କୁ କିଭଳି ସମ୍ମାନ ଦେଉଛନ୍ତି, ଆପଣମାନେ ହିଁ ବିଚାର କରନ୍ତୁ।